ବ୍ଲାକ୍ ମ୍ୟାଜିକ୍ ଆକ୍ଟ କ'ଣ? ଯାଦୁ କରୁଥିବା ଲୋକମାନଙ୍କ ପାଇଁ କାଳ ଅଟେ କି ଏହି ଆଇନ? ରାହୁଲ କରିଥିଲେ କି କଳା ଯାଦୁ? ମହାରାଷ୍ଟ୍ରରେ ତାଙ୍କ ନାଁରେ କାହିଁକି କରାଯାଇଛି ଏଫଆଇଆର୍ ରୁଜୁ? କଳା ଯାଦୁ କେଉଁମାନେ କରନ୍ତି ଏବଂ ବ୍ଲାକ୍ ମ୍ୟାଜିକ୍ ଆକ୍ଟ ସେମାନଙ୍କ ପାଇଁ କେତେ ଅସୁବିଧାରେ ପକାଇପାରେ? ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତର ଅନେକ ସ୍ଥାନରେ ଲୋକମାନେ କଳା ଯାଦୁ କରନ୍ତି। ମୁଖ୍ୟତଃ ଆସାମ ଭଳି ରାଜ୍ୟର ମାୟଙ୍ଗ ବି ଏଥିପାଇଁ ପ୍ରସିଦ୍ଧ ଅଟେ। ତେବେ କଳା ଯାଦୁ କରୁଥିବା ଲୋକମାନଙ୍କ ପାଇଁ ଆଇନ ଅନୁଯାୟୀ ଦଣ୍ଡ ହୋଇପାରିବ କି? ଆସନ୍ତୁ ଜାଣିବା ବ୍ଲାକ୍ ମ୍ୟାଜିକ୍ ଆକ୍ଟ ବାବଦରେ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବ୍ଲାକ୍ ମ୍ୟାଜିକ୍ ଆକ୍ଟର ଖୁବ୍ ଚର୍ଚ୍ଚା ଚାଲିଛି। ପ୍ରକାଶ ଥାଉ କି, ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏକ ବୟାନରେ ପୁନେଠାରେ ବ୍ଲାକ୍ ମ୍ୟାଜିକ୍ ଆକ୍ଟ 2013 ଅନୁଯାୟୀ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଥିଲା। ଭାରତରେ ଯାଦୁ ଟୋନା ବା କଳା ଯାଦୁକୁ ରୋକିବା ପାଇଁ କୌଣସି କେନ୍ଦ୍ରୀୟ ଆଇନ ନାହିଁ। ମାତ୍ର ଅନେକ ରାଜ୍ୟରେ ଏହା ପାଇଁ ସ୍ୱତନ୍ତ୍ର ଆଇନ ରହିଛି। ଯେମିତିକି ମହାରାଷ୍ଟ୍ରରେ ଏହାକୁ Maharashtra Prevention and Eradication of Human Sacrifice and Other Inhuman Evil and Aghori Practice and Black Magic Act 2013 କୁହାଯାଏ। ଏହି ଆଇନରେ ମୋଟ 12 ଗୋଟି କ୍ଲଜ୍ ରହିଛି। ଏହି ଆଇନ ଅନୁଯାୟୀ ହିଁ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଲୋକସଭା ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ କେନ୍ଦ୍ରରେ ଇଣ୍ଡିଆ ଗଠବନ୍ଧନ ସରକାର ଆସିବା ପରେ ପ୍ରତି ମାସର ପ୍ରଥମ ତାରିଖରେ ଗରିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ପ୍ରଚାର ସମୟରେ ରାହୁଲ ଆହୁରି ମଧ୍ୟ କହିଥିଲେ ଯେ 1 ଜୁଲାଇ ଦିନ ସବୁ ଭାରତୀୟ ଗରିବମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବେ, ଯାଦୁ ଦ୍ୱାରା ସମସ୍ତଙ୍କୁ 8500 ଟଙ୍କା ମିଳିଯାଇଥିବ। ରାହୁଲଙ୍କ ବିରୁଦ୍ଧରେ ମାମଲା ଦାଖଲ କରିଥିବା ଅଭିଯୋଗକାରୀ ବ୍ୟକ୍ତି ଜଣକ ହେଲେ ସଚିନ କୋଣ୍ଡରେ। 12 ଗୋଟି କ୍ଲଜରେ ଥିବା ଏହି ଆଇନରେ ଭିନ୍ନ ଭିନ୍ନ ଅପରାଧକୁ ଚିହ୍ନଟ କରିବା ପାଇଁ ନିୟମ ରହିଛି। ଏତଦ୍ ବ୍ୟତୀତ କେହି ଅମାନବୀୟ, ଦୁଷ୍ଟ ଏବଂ ବ୍ୟଭିଚାରୀକୃତ ଏବଂ କଳାଯାଦୁ କରିବା ଏକ ଅପରାଧ ଅଟେ। ତାହା ସହିତ ଭୂତ ଭଗେଇବା ପାଇଁ କୌଣସି ବ୍ୟକ୍ତିଙ୍କୁ ଦଉଡ଼ିରେ ବାନ୍ଧି ତାଙ୍କୁ ମାରିବା, ଶାରୀରିକ କଷ୍ଟ ଦେବା ଏହି ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ଅଟେ। ତେବେ ଭୂତ କହି ସାଧାରଣ ଜନତା ମନରେ ଭୟ ସଞ୍ଚାରଣ କରିବା କିମ୍ବା କୁକୁର, ସାପ କିମ୍ବା ବିଛା କାମୁଡ଼ିବା ପରେ ଚିକିତ୍ସା ପାଇଁ ନ ନେଇ ଯିବା ପାଇଁ କହିବା ଏବଂ ମନ୍ତ୍ର ତନ୍ତ୍ର ଭଳି ଚିକିତ୍ସା ଦେବା ମଧ୍ୟ ଏହି ଆଇନ ଅନୁଯାୟୀ ଏକ ଘୃଣ୍ୟ ଅପରାଧ ଅଟେ। ଆହୁରି ମଧ୍ୟ କୌଣସି ବି ପରିସ୍ଥିତିରେ ଆଙ୍ଗୁଠିରେ ବିନା କାରଣରେ ସର୍ଜରୀ କରିବା, ଗର୍ଭରେ ବଢ଼ୁଥିବା ଭ୍ରୂଣର ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ଭ୍ରମିତ କରିବା ମଧ୍ୟ ଅପରାଧ ଅଟେ। ଏହା ସହିତ ସାଧାରଣ ଜନତାଙ୍କୁ ତାଙ୍କ ପାଖରେ ବିଶେଷ ଅଲୌକିକ ଶକ୍ତି ଅଛି କହି ତାଙ୍କଠାରୁ ଧନ ଅର୍ଜନ କରିବା ମଧ୍ୟ ଏହି ବ୍ଲାକ୍ ଆକ୍ଟ ଆଇନ ଅନୁଯାୟୀ ଅପରାଧ ବୋଲି ମାନାଯାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ କି ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଖଟାଖଟ ମନ୍ତବ୍ୟ ଖୁବ୍ ଚର୍ଚ୍ଚାରେ ରହିଥିଲା। ହେଲେ ଏହି ମନ୍ତବ୍ୟ ଏବେ ତାଙ୍କୁ ଅସୁବିଧାରେ ପକାଇ ଦେଇଛି। ପୁନେରେ ବ୍ଲାକ୍ ମ୍ୟାଜିକ୍ ଆକ୍ଟ 2013 ଅଧୀନରେ ତାଙ୍କ ନାଁରେ ଅଭିଯୋଗ କରାଯାଇଛି। ବ୍ଲାକ୍ ମ୍ୟାଜିକ୍ ଆକ୍ଟ କ'ଣ ଏବଂ ରାହୁଲ ଗାନ୍ଧୀ ଏଥିରେ କେମିତି ଫସିଗଲେ, ଆସନ୍ତୁ ଆମେ ବିସ୍ତାର ଭାବରେ ଜାଣିବା। ରାହୁଲ ନିର୍ବାଚନ ଅଭିଭାଷଣ ସମୟରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଫଟାଫଟ ପହଞ୍ଚିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ପୁନେରେ ଆରତୀ ସଚିନ କାଣ୍ଡ୍ରେ ନାମକ ଜଣେ ମହିଳା ଠକେଇ ଅଭିଯୋଗ କରି ରାହୁଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଭାରତରେ ଯାଦୁ କିମ୍ବା କଳା ଯାଦୁ ବନ୍ଦ କରିବାକୁ କୌଣସି କେନ୍ଦ୍ରୀୟ ନିୟମ ନାହିଁ, କିନ୍ତୁ ଅନେକ ରାଜ୍ୟରେ ଏହି ବିରୁଦ୍ଧରେ ଅଲଗା ଅଲଗା ଆଇନ ପ୍ରଣୟନ କରାଯାଇଛି। ଲୋକସଭା ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଗଠନ ହେବା ମାତ୍ରେ ପ୍ରତି ମାସର ପ୍ରଥମ ଦିନରେ ଗରିବ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଜୁଲାଇ 1 ତାରିଖ ସକାଳେ ଗରିବ ଜନସାଧାରଣ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବେ। ମ୍ୟାଜିକ୍ ପରି 8500 ଟଙ୍କା ଆପଣଙ୍କ ଖାତାରେ ପହଞ୍ଚିଯିବ। ସେହିପରି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ପ୍ରଥମ ଦିନରେ ହିଁ ଆପଣଙ୍କୁ 8500 ଟଙ୍କା ଏମିତି ଖଟାଖଟ ଖଟାଖଟ ଭାବରେ ପହଞ୍ଚିଯିବ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ରାହୁଲ ଗାନ୍ଧୀଙ୍କର ଏହି ବିବୃତି ଏପରି ମନେହୁଏ ଯେ ଲକ୍ଷ ଲକ୍ଷ ଗରିବ ଭାରତୀୟ ମ୍ୟାଜିକ୍ ଦ୍ୱାରା ଏହି ଟଙ୍କାକୁ ପାଇବେ।
ଟେଲିଭିଜନରେ ତଥା ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଦାବିଗୁଡ଼ିକ ବ୍ୟାପକ ଭାବରେ ପ୍ରସାରିତ ହୋଇଥିଲା, ଯାହାଦ୍ୱାରା ଅନେକ ମହିଳା ଭାବିଥିଲେ ଯେ ରାହୁଲ ଗାନ୍ଧୀ କଳା ଯାଦୁ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଫ୍ରି ପ୍ରେସ୍ ଜର୍ନାଲକୁ ସୂଚନା ଦେଇ ସତ୍ୟମୁଲେ କହିଥିଲେ, ଅନ୍ଧବିଶ୍ୱାସ ଏବଂ ପ୍ରତାରଣା ମାଧ୍ୟମରେ ଭୋଟ ପାଇବା ଭାରତରେ ଏକ ଅପରାଧ, ଯାହା ବ୍ଲାକ୍ ମ୍ୟାଜିକ୍ ପ୍ରତିରୋଧ ଆଇନ ଏବଂ ଧାରା 415 ପ୍ରତାରଣା ବା ଧାରା 420 ପ୍ରତାରଣା ଏବଂ ଅସାଧୁ ଭାବରେ ହାସଲ କରିବା ଅନୁଯାୟୀ ଦଣ୍ଡନୀୟ ଅଟେ। 2013 ଅଗଷ୍ଟ 26 ତାରିଖରୁ ମହାରାଷ୍ଟ୍ରରେ ବ୍ଲାକ୍ ମ୍ୟାଜିକ୍ ଆକ୍ଟ ଲାଗୁ କରାଯାଇଛି। ଯେଉଁମାନେ ଏହି ନିୟମ ଭାଙ୍ଗନ୍ତି, ସେମାନଙ୍କ ପାଇଁ ସର୍ବନିମ୍ନ 6 ମାସ ଏବଂ ସର୍ବାଧିକ 7 ବର୍ଷର ଜେଲ୍ ବ୍ୟବସ୍ଥା ରହିଛି। ଏହି ଅପରାଧ ଜାମିନ ବିହୀନ ହେବ। ଜୋରିମାନା 5,000ରୁ 50,000 ଟଙ୍କା ମଧ୍ୟରେ ମଧ୍ୟ ରହିଛି। ତେବେ ରାହୁଲ ଗାନ୍ଧୀଙ୍କର ଏହି ବୟାନ ଉପରେ ନରେନ୍ଦ୍ର ମୋଦି ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଥିଲେ। ଦେଶରେ କଳା ଯାଦୁ ବିସ୍ତାର ପାଇଁ କଂଗ୍ରେସ ପ୍ରୟାସ ଚଲାଇଛି ବୋଲି କହିଥିଲେ ନରେନ୍ଦ୍ର ମୋଦି। ସେ କହିଥିଲେ, ଆମ ଦେଶରେ କିଛି ଲୋକ ନକାରାତ୍ମକତାର ଘୂର୍ଣ୍ଣିବଳୟରେ ଫସି ରହି ନିରାଶାରେ ବୁଡ଼ି ରହିଛନ୍ତି। ସରକାରଙ୍କ ବିରୁଦ୍ଧରେ ମିଥ୍ୟା ପ୍ରଚାର କରିବା ସତ୍ତ୍ୱେ ଜନତା ସେମାନଙ୍କ ଉପରେ ଆଉ ବିଶ୍ୱାସ କରିବାକୁ ପ୍ରସ୍ତୁତ ନାହାନ୍ତି। ହତାଶାରେ ଏଭଳି ଲୋକମାନେ ବର୍ତ୍ତମାନ କଳା ଯାଦୁ ଆଡ଼କୁ ମୁହାଁଉଥିବାର ନଜର ଆସିଛନ୍ତି। ଆମେ ଦେଖିଛୁ କିପରି କଳା ଯାଦୁ ପୂର୍ବରୁ ବିସ୍ତାର କରିବାର ପ୍ରୟାସ କରାଯାଇଥିଲା। ଏମାନେ ଭାବନ୍ତି କଳା ପୋଷାକ ପିନ୍ଧିଲେ ସେମାନଙ୍କର ନିରାଶାର ଅବଧି ଶେଷ ହେବ। କଳା ଯାଦୁ କିମ୍ବା ଅନ୍ଧବିଶ୍ୱାସ ବିଶ୍ୱାସ ଜରିଆରେ ଜନସାଧାରଣଙ୍କର ବିଶ୍ୱାସକୁ ଆଉ ହାତେଇ ହେବ ନାହିଁ, ତାହା ସେମାନେ ଜାଣନ୍ତି। କହି ରଖୁଛୁ, ଅଗଷ୍ଟ 5 ତାରିଖରେ କଂଗ୍ରେସ ମୁଦ୍ରାସ୍ଫୀତି ବିରୁଦ୍ଧରେ ପ୍ରଦର୍ଶନ କରିଥିଲା। ଏହି ସମୟରେ କଂଗ୍ରେସର ନେତାମାନେ କଳା ପୋଷାକ ପିନ୍ଧିଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ବୟାନ ମଧ୍ୟ ଏହାକୁ ଆହୁରି ସରଗରମ କରିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।